ବନ୍ଧୁ, ଆମେ ଆସିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର କଳାପାଞ୍ଚଳ ପଞ୍ଚାୟତ ଆସିଛୁ। ଆଜି ଥିଲା ପଞ୍ଚାୟତର ପୋଖରୀ ହଉ, ହାଟ ହଉ, ବିଭିନ୍ନ ଜାଗାକୁ ନିଲାମ ହେବା ପାଇଁ। କିନ୍ତୁ ମାନେ ଯେତେବେଳେ ବିଡ଼ିଓ ଆସିଥିଲେ, 10ଟା ବେଳେ ଆସି ପହଞ୍ଚିଲେ, ଆମର 11ଟା 11:30 ଆସି ପହଞ୍ଚିଲେ। ଆଉ ଯେତେବେଳେ ସେ ବସିଲା ଭିତରେ ଜଷ୍ଟ ଟିକେ ବିଶୃଙ୍ଖଳା ହେଲା ପରେ ତାଙ୍କୁ ଅନୁରୋଧ କରୁଛନ୍ତି ଲୋକମାନେ, ସେ ଟାଇମ୍ ହେଇନି, ବିଡ଼ିଓ ବର୍ତ୍ତମାନ ପଳେଇଲେ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଏ ଯୋଉ ଭାଇ ଯୋଉ ଆସିଥିଲେ, ବିଡ଼ିଓ ଆସିଥିଲେ ନା ଏ ବିଡ଼ିଓ ଆସିଥିଲେ? ଏ ବିଡ଼ିଓ ଆସିଥିଲେ, କ'ଣ କହିବେ ଆଜ୍ଞା?
ଆଜି ଆମର ପଞ୍ଚାୟତର ଆଜି ପୋଖରୀ ହାଟ ସବୁ ନିଲାମ ହେବାର ଥିଲା। ତେଣୁକରି ଆଜି ଉତ୍ସୁକତା ସହକାରେ ପୁରା ପଞ୍ଚାୟତବାସୀ ଏକାଠି ହେଇଥିଲେ। ଯଦି ଆମ ଭିତରେ କିଛି ବି ଲୋକଙ୍କର ବିଶୃଙ୍ଖଳା ହେଲା, ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରୁଛୁ, ମ୍ୟାଡ଼ାମ, ଆପଣଙ୍କୁ କେହି କିଛି କହୁନାହାନ୍ତି, ଆମ ଭିତରେ ଆମେ କ'ଣ ଫାଇନାଲ କରିବୁ? ସେ ଦୁନିଆ ପ୍ରକାର ଗରମ ହେଇକି କ'ଣ ତମକୁ ମାନେ ସମ୍ମାନ ନାହିଁ, ଆମ ଗୋଟେ ଲେଡ଼ିଜ୍, ଆମେ ତମେ ଏମିତି ଘୋ ଘା ହଉଛୁ। ମୁଁ କହିଲି, ମ୍ୟାଡ଼ାମ, ଲୋକ ଯୋଉଠି ଗ୍ୟାଦରିଂ ହୁଅନ୍ତି ଏମିତି ହୁଏ। ତା ସତ୍ତ୍ୱେ ବି ସେ କହିଲେ, ମୁଁ ଗୋଟେ ସେକେଣ୍ଡ ବି ରହିବିନି ଏଠି। ସେ ତାଙ୍କୁ ଡାକିକିରି ସେ ତାଙ୍କର ମନକୁ ପଳେଇଲେ। ଆମେ ଯେତେ ରିକ୍ୱେଷ୍ଟ କଲୁ, ମ୍ୟାଡ଼ାମ, 10 ମିନିଟ୍ ରୁହନ୍ତୁ, ତା ଭିତରକୁ କେହି ଯିବେନି, ନଅ ଜଣ ଲୋକରୁ 10 ଜଣ ବି ତା ଭିତରକୁ ଯିବେନି। କିନ୍ତୁ ସେ ଶୁଣିବାକୁ ନାରାଜ।
ଆପଣ କେତେ ଲୋକ ବସିଥିଲେ?
ଆମେ ପାଖାପାଖି 300 ଉପରେ ଲୋକ ବସିଥିଲୁ।
ଆଉ ସେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଭାଇ, କ'ଣ କହିବେ ଆଜ୍ଞା?
ନା, ଆମେ ସେ ନିଲାମ ପାଇଁ ଆସିଥିଲୁ। ଯଦି ବି ଟିକେ ବିଶୃଙ୍ଖଳା ହେଇଥିଲା, ମାନେ ପାଟିତୁଣ୍ଡ ତାଙ୍କରି ଭିତରେ ଇଏ ହେଇଥିଲା, ତଥାପି ତାଙ୍କୁ ଆମେ ଗୋଟେ ଆପ୍ଲିକେସନ ବି ଦେଇଥିଲୁ ଲେଖିକି ଯେ ନାଇଁ, ଏଠି ଶୃଙ୍ଖଳାର ସହିତ ହବ। କିନ୍ତୁ ତାଙ୍କ କହିବା ଅର୍ଥ ମୁଁ ଯାହା କହିବି ସେଇଆ ହିଁ ହବ। ତେଣୁକରି ମୁଁ ଯୋଉଟା ସିଲେକ୍ସନ କରିବି ସେଇଆ କରିବି। ତେଣୁ ତାଙ୍କ କଥାରେ ଆମେ ରାଜି ନ ହେବାରୁ ସେ ଛାଡ଼ିକି ପଳେଇଗଲେ। ସେ କହିଲେ ଯେ ଯାହା କହିବେ ମୁଁ କରିବି।
ସେ ବର୍ତ୍ତମାନ କେତେବେଳେ ପହଞ୍ଚିଲେ? ବିଡ଼ିଓ କେତେବେଳେ ପହଞ୍ଚି ଏଇ ଯୋଉ ଆଜି ଯୋଉ ଏଇ ବିଡ଼ିଓ ଆସିଥିଲେ, କେତେବେଳେ ପହଞ୍ଚିଲେ ଆଉ କେତେବେଳେ ଗଲେ?
11:30, 11:30, 12ଟା ବେଳକୁ ଆସିଥିଲେ, ଆସି ପହଞ୍ଚିଲେ। କିନ୍ତୁ ସେ ମାନେ ଲୋକମାନେ ତାଙ୍କୁ କୋଅପରେଟ୍ କରିଛନ୍ତି, କିନ୍ତୁ ସିଏ ତାଙ୍କର ଜିଦ୍ କଲେ ଯେ ମୁଁ ଯାହା କହିବି ସେଇଆ ହବ, ମୁଁ ଯାହା ନିଲାମ ଦେବି ସେଇଆ ହିଁ ହବ।
ଯାହା ଭାଇ ଜଣେ କହୁଥିଲେ, ଆମ ସହିତ ଆଉ ବି କିଛି ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆମ କହିବା କଥା ଆଜ୍ଞା, ଆମେ ଇଏ ମୂଲିଆ ମାନେ ଆଜି ସାରା ଦିନ ମୂଲ ମାର କରିକିରି ଆଜିକିରି ବସିଲୁ ପଞ୍ଚାୟତ ଅଫିସରେ। 3-4 ଦିନ, ହପ୍ତାହେ ଆଗରୁ ଡିଙ୍ଗରା ବି ଦିଆଗଲା। ଆମେ ଲୋକ 300-400 ଲୋକ ଭିତରେ ଏଠି ଜଗିକିରି ବସିଲୁ, ବାବୁ ଆସିବେ ବୋଲି, ଇଏ ଯୋଉ ବିଡ଼ିଓ ଆସିବେ ବୋଲି। ଆସିଲେ 12ଟାରେ, 12ଟା ଯାଏ ତଥାପି ଅପେକ୍ଷା କଲୁ। ତ ଆମ ଭିତରେ ଯାହା ଶୃଙ୍ଖଳା ଶାନ୍ତି ନଥିଲା, ଆମେ ତାକୁ ବୁଝାମଣା କରି ୟାକୁ ଯଦି ଆଫେତି କରିଲୁ, ଇଏ ଆମ ମାନ କଥା, ପବ୍ଲିକ ମାନ କଥା କିଛି ବୁଝିଲେନି। ହଁ, ଟିକିଏ ବୁଝିଲେନି, ଜବରଦସ୍ତି ଗାଡି ତାଙ୍କ କର୍ମଚାରୀକୁ ଧରିକିରି ପଳେଇଗଲେ। ଆମେ ଶହ ଶହ ଲୋକ ଏଠି ଛିଡା ହେଇଛୁ।
ଏ ଯୋଉ ଏ ବିଡ଼ିଓ ଆସିଥିଲେ, এখন ମନମାନି କାମ କରିବା।
ଇଏ ମନମାନି କାମ କଲେ, କାହା କଥା ବି ଶୁଣିଲେନି ଆଜ୍ଞା।
ଯାହା ଭାଇ ଜଣେ କହୁଥିଲେ, ଯୋଉ ଏ ବିଡ଼ିଓ ଆସିଥିଲେ, ବର୍ତ୍ତମାନ ଆଜି ପଞ୍ଚାୟତ ପୋଖରୀ ହଉ, ହାଟ ହଉ, ନିଲାମ ଥିଲା। ବର୍ତ୍ତମାନ ସେ ମନମାନି କରିକି ଏଠୁ ସିଏ ଆସିଲେ 12ଟା ବେଳେ। ଯାହା ସ୍ଥାନୀୟ ଲୋକ କହୁଥିଲେ, 12ଟା ବେଳେ ଆସିଲେ। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ, ବର୍ତ୍ତମାନ 2ଟା ହେଇନି, ପରିସ୍ଥିତି ବର୍ତ୍ତମାନ ଜଟିଳ ଏଠି ହେବାକୁ ଗଲେ। ଯାହା ସାଧାରଣ ଲୋକମାନେ ଆଜି କାମ ମାନେ ମୂଲ୍ୟ ମଜୁରୀ ଲଗେଇ ଯାଉଥିଲେ, ଯାହା କାମ ବନ୍ଦ କରି ଆଜି ରହିଲେ। ଆମ ସହିତ ଭାଇ ଅଛନ୍ତି। ଭାଇ, କଣ କହିବେ, ଆଜି ବିଡ଼ିଓ କାହିଁ ପଳେଇଲେ ଏବେ?
ଏ ବିଡ଼ିଓ ଆସିକି ଏଠି ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ, ନହେଲେ ନାଇଁ ପଞ୍ଚାୟତରେ ଯାହା ଗଣ୍ଡଗୋଳ ହବ ତାର ସମ୍ପୂର୍ଣ୍ଣ ଦାୟୀ ସେଇ ହେବେ। ଆଉ ଆମେ ଜବରଦସ୍ତି ସବୁ ହାଟ ଆଉ ପୋଖରୀ ଜବରଦସ୍ତି କରିବୁ।
ମାନେ ଏ ବିଡ଼ିଓ ବର୍ତ୍ତମାନ ସମୟ ହେଇନି, କଣ ପାଇଁ ପଳେଇଲେ?
ଆମେ ତାଙ୍କୁ ହାତ ଗୋଡ଼ ଧରିକି ରିକ୍ୱେଷ୍ଟ ବି କରୁଛୁ, କିନ୍ତୁ ସେ ଶୁଣିବାକୁ ନାରାଜ। କହୁଛନ୍ତି, ତମେ କଣ ମୋ ଉପରେ, ତମେ କିଏ, ତମେ କଣ ଆମକୁ କହିବ? ଆମ ଇଚ୍ଛା ହେଲେ ରହିବୁ, ନହେଲେ ପଳେଇବୁ। ସେ ତାଙ୍କର ପଳେଇଗଲେ।
ମ୍ୟାଡାମ, ଏ ବିଡ଼ିଓ ଆସିଥିଲେ ମ୍ୟାଡାମ, ମାନେ 11:30 ଆସି ପହଞ୍ଚିଲେ, ସେ ଗଲେ।
12ଟା ବେଳକୁ ଆସିବେ। 2ଟା ବେଳକୁ ପଳେଇଲେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।